ନମସ୍କାର ଦର୍ଶକ ବନ୍ଧୁ, ସବିତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଷି ଆମ୍ବର ଆଚାର ବନେଇବି। ଆପଣମାନେ ଦେଖିଥିବେ, ଗଛ ମୂଳେ ସବୁ କଷି ଆମ୍ବ ପଡ଼ିଥାଏ, ତା ପଡ଼ି ପଡ଼ି ନଷ୍ଟ ହେଇଯାଏ। ସେଇ ଆମ୍ବରୁ ଆଜି ଆମେ କେତେ ସୁନ୍ଦର ଟେଷ୍ଟି ଆଚାରଟା ବନେଇବା, ଯାହାକି ଆପଣ କେବେ ବି ଜାଣିପାରିବେନି ଏହା କଷି ଆମ୍ବରେ ବନାହେଇଛି। ଦେଖନ୍ତୁ, ମୁଁ କିଛି ଆମ୍ବକୁ ଏଠି କଲେକ୍ଟ କରି ରଖିନେଇଛି। ପ୍ରଥମେ ତାକୁ ଭଲ ରୂପେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଭଲ ରୂପେ ପୋଛିଦେବା, ନଚେତ୍ ଆପଣ ତାକୁ ଖରାରେ ମଧ୍ୟ ଟିକେ ଶୁଖେଇ ନେଇପାରିବେ। ତାପରେ ସେ ଆମ୍ବ ଗୁଡ଼ିକୁ ଚୋପାକୁ ଛଡ଼େଇଦେବା। ଚୋପାକୁ ଛଡ଼େଇ ସାରିଲା ପରେ ଆପଣ ନିଜ ଇଚ୍ଛା ଅନୁଯାୟୀ ସେପ୍ ଦେବେ। ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିପାରିବେ, ନଚେତ୍ ଚାହିଁଲେ ମୋ ଭଳିଆ ସ୍କୋୟାର ସ୍କୋୟାର ଛୋଟ ଛୋଟ କରି କାଟି ନେଇପାରିବେ। ଆମ୍ବ ଗୁଡ଼ାକ ସବୁ ଆମେ କାଟି ରଖିନେଲେ। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ବେଶୀ କିଛି ମସଲା ଆବଶ୍ୟକ ହୋଇନଥାଏ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ମେଥିକୁ ନେଇଛି, ତାକୁ ହାଲକା ଭାଜି ନେଉଛି, ବେଶୀ ଭାଜିବା ଦରକାର ନାହିଁ। ତାପରେ ସେଥିରେ ଦେଉଛି 2 ଚାମଚଟି ସୋରିଷ। ତାପରେ ତାକୁ ଭଲ ରୂପେ ଆମେ ଗ୍ରାଇଣ୍ଡ କରିଦେବା। ସୋରିଷଟାକୁ ଭାଜିବା ଦରକାର ପଡ଼େନି, ବାସ୍। ତାପରେ ତାକୁ ଆମେ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିଦେବା। ଦେଖନ୍ତୁ, ସବୁଯାକ ମସଲା ଗୁଡ଼ିକୁ ମୁଁ ତାକୁ ଢାଳିଦେଲି। ତାପରେ ସେଥିରେ ଆମେ ଦେବା 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1.5 ଚାମଚ ପାଖାପାଖି ମୁଁ ଲୁଣକୁ ଦେଇଛି। ଲୁଣଟା ଟିକେ ଅଧିକ ଦେବେ, କାରଣ ଲୁଣଟା ପଡ଼ିଲେ ତା ଟେଷ୍ଟଟା ଭଲ ଆସିଥାଏ। ତାପରେ ସବୁଯାକ ଆମ୍ବକୁ ସେଥିରେ ଆମେ ଢାଳିଦେବା। ଏବେ ୟାକୁ ଏପଟ ସେପଟ କରି ମିଶାଇଦେବା, ଯେମିତି ପ୍ରତ୍ୟେକ ଆମ୍ବର ପିସ୍ ଦେହରେ ମସଲା ଗୁଡ଼ିକ ଲାଗିଯିବ। ମୁଁ ଏଠି 1 କିଲୋ ଆମ୍ବ ନେଇଛି, ସେଇ ଅନୁଯାୟୀ ମୁଁ ମସଲା ପକାଇଛି। ଆପଣ ଯଦି 2 କିଲୋ ଆମ୍ବ ନେବେ, ତା'ର ମସଲାକୁ ଡବଲ୍ କରିଦେବେ। ଦେଖନ୍ତୁ, ମୁଁ 1 କପ୍ ଏଠି ସୋରିଷ ତେଲକୁ ଗରମ କରି ରଖିଥିଲି। ଗରମ ହେଇକି ଥଣ୍ଡା ହେଲା ପରେ ସେ ଆଚାରରେ ଆମେ ତାକୁ ଢାଳିବା। ଦେଖନ୍ତୁ, ଆଚାରରେ ଆମେ ତାକୁ ଢାଳିଦେଲେ। ଏବେ ତାକୁ ଟିକେ ଭଲ ରୂପେ ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ଆମେ ଜାର୍ରେ ରଖିନେବା। ଦେଖନ୍ତୁ, ସବୁବେଳେ କାଚ ଜାର୍ ବ୍ୟବହାର କରିବାକୁ ଚେଷ୍ଟା କରିବେ, କାରଣ ଏ ଖଟା ଜିନିଷ। ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣ ଆଉ କେବେ ବି କଷି ଆମ୍ବକୁ ଫୋପାଡ଼ିବେନି। ନିଶ୍ଚିନ୍ତ ଥରେ ଏ ଆଚାରକୁ ଘରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବାକୁ ଭୁଲିବେନି। ଦେଖନ୍ତୁ, ସବୁଯାକ ଆମ୍ବ ତ ଆମ୍ବକୁ ଜାର୍ରେ ରଖିନେଲେ। ଏବେ ଗୋଟେ ଦିନ ତାକୁ ଆମେ ଖରାରେ ଦେବା। ଖରାରେ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଖରାରୁ ଉଠେଇକି ଆଣିଛି, ତେଲ ଗୁଡ଼ିକ କେତେ ସୁନ୍ଦର ଉପରକୁ ଉଠି ଆସିଛି। ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ସେଥିରେ 15-16 କୋଲା ପାଖାପାଖି ରସୁଣକୁ ଚୋପା ଛଡ଼େଇକି ରଖିନେଇଥିଲି, ତା ଦେହରେ ଦେଇଦେବା। ରସୁଣଟା ଦେଲେ ଆଚାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ତାପରେ ସେଥିରେ 3-4ଟା ଲଙ୍କା ଦେଇଦେବା। ଲଙ୍କା ଆପଣ ଚାହିଁଲେ ନ ଦେଇପାରିବେ, କିନ୍ତୁ ଆଚାରରେ ଲଙ୍କାଟା ଦେଲା ପରେ ତା ଫୁଲି ଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏ ଆମ୍ବକୁ ଗୋଟେ ଦିନ ଖରାରେ ଶୁଖେଇ ନେବେ, ତାପରେ ରସୁଣଟିକୁ ଦେଇଦେବେ। ଦେଖନ୍ତୁ, ପୁରାପୁରି ଟାଣ ଖରାରେ ତାକୁ ଆପଣ 7ରୁ 8 ଦିନ ଶୁଖେଇବେ। ମୁଁ ତାକୁ 4 ଦିନ ଶୁଖେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆଚାରଟା ବନିଛି। 4 ଦିନ କି 5 ଦିନ ଶୁଖିଲା ପରେ ଆପଣ ତାକୁ ଖାଇ ମଧ୍ୟ ପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆଉ ଡେରି କରନ୍ତୁନି, ଶୀଘ୍ର ଯାଇ ଗଛ ମୂଳରୁ ଛୋଟ ଛୋଟ ଆମ୍ବ ସବୁ କଲେକ୍ଟ କରିନିଅନ୍ତୁ। ଏଇଭଳିଆ ରେସିପିଟେ ବନେଇ ନିଅନ୍ତୁ, ସମସ୍ତଙ୍କର ପ୍ରଶଂସା ନିଅନ୍ତୁ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।